ବଲାଙ୍ଗୀର ଜିଲ୍ଲା ବେଳପଡ଼ା ଥାନା ଅନ୍ତର୍ଗତ ସଲହଣ୍ଡି ଓ ଉଡିଙ୍ଗ ଗ୍ରାମର ଚାଷୀ ପକ୍ଷରୁ ବୁଧବାର ଦିନ ଫସଲ ବୀମା ପ୍ରଦାନକୁ ନେଇ ରାସ୍ତାରୋକ କରାଯାଇଛି। ଚାଷୀମାନେ କଣ୍ଟାବାଞ୍ଜି ବଲାଙ୍ଗୀର ଜାତୀୟ ରାଜପଥର ଉଡିଙ୍ଗ ଗାଁ ନିକଟରେ ରାସ୍ତାରୋକ କରିଛନ୍ତି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଯାନବାହନ ଅଟକି ରହିଥିଲା। ଗରମ ଖରା ମଧ୍ୟ ଆନ୍ଦୋଳନକାରୀମାନେ ଖାତିର କରିନଥିଲେ। ଆନ୍ଦୋଳନକାରୀମାନେ ଅଭିଯୋଗ କରିଛନ୍ତି ଯେ 2018-19ରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବେଳପଡ଼ା ବ୍ଲକର ସଲହଣ୍ଡି ପଞ୍ଚାୟତର ଉଡିଙ୍ଗ ଓ ସଲହଣ୍ଡି ଚାଷୀମାନେ ବୀମା କରିଥିଲେ। ଅନେକ ସମୟରେ ଚାଷୀମାନେ ନିଜ ସମସ୍ୟା ପ୍ରଶାସନକୁ ଜଣାଇଥିବା ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ନିଆନଯିବାରୁ ବାଧ୍ୟ ହୋଇ ଆଜି ରାସ୍ତାରୋକ କରିଛନ୍ତି ଚାଷୀ।
ମୁଇଁ ସଲଣ୍ଡି ଗ୍ରାମବାସୀର ପ୍ରଜା। 2019ର ଆମେ ସୁନା ରୂପା ଗହଣା କରିକିରି ଛେଲ ମେଢ଼ା ବିକିକରି ନିଜର ସ୍ତ୍ରୀର ଅଳଙ୍କାରକେ ଆମେ ଗହଣା କରିକିରି ଆମେ ଇନ୍ସୁରାନ୍ସ ପଇସା ଭରିଥିଲୁ। ଏତେ ଅକାଳ ମରୁଡ଼ି ହେଇଥିଲା ଆମର, ବିଲକୁଲ ଅନାଧାର ଇନ୍ଦ୍ର ଅନାବୃଷ୍ଟି କରିଦେଲା। ଅତଏବ ଆମେ ଇନ୍ସୁରାନ୍ସ କରିଥିଲୁ ବହୁତ ଆଶାରେ। ଆମେ ସେ ନିଜର ସ୍ତ୍ରୀ ବି ଦେଇଥିଲା ମୋର ସୁନାର ହାରଟା ନେଇଯିବା, ତୁମେ ଗହଣା କର, ଇନ୍ସୁରାନ୍ସ କର, ଆର୍ ଭଗବାନ ନିଶ୍ଚୟ ଦେବେ, ମରୁଡ଼ି ତ ହେଇଯାଇଛେ ବୋଲେ ଆମେ କଲୁ ଆଜ୍ଞା। ଆମେ ପିଲା ଛୁଆକେ କେନ୍ତାରେ ପାଠ ପଢ଼ାମୁ, ଆମେ କେନ୍ତାରେ ଖାଇମୁ, କେନ୍ତା କରି ଚଲମୁ, ଇ ବିଷୟ ନେଇକରି ଆମେ 2019ର ଇନ୍ସୁରାନ୍ସ ଆଜ୍ଞା ସବୁ ପଇସା ସେଥିରେ ଲଗେଇ ଦେଇଛୁ। ସରକାର ଦେବା ବୋଲେ ଆଜି ଦେବା, କାଲି ଦେବା, ଆଜି ଦେବା, କାଲି ଦେବା ବୋଲିକିରି ଅନେକ ଦିନ ବର୍ଷ ବିତିଗଲା। କିନ୍ତୁ ମୋର ନିଜର ଭାଇମାନେ ଏଇ ପାଖେ ପାଖେ ପଞ୍ଚାୟତ ମାନେ ଦେଖୁନ୍, ଏଇଟା ସରମହାନ, ବାଗଦୁର, ବନମାଲ, ନୁନହାଡ଼ ଇତ୍ୟାଦି 90ରୁ 82% ପର୍ଯ୍ୟନ୍ତ ସେମାନେ ପାଇଲେ। ସେମାନଙ୍କ ସରକାର ଶୁଣିଲା ସେମାନଙ୍କର କଥା। ଆର୍ ଆମର ଯେତେ ଯେତେ କନ୍ଦା ବୁଆ କଲି, ଆମେ ଦୁଇଥର ଏଇଟା ଲକଡାଉନ କଲୁନ, ସରକାର ଆମର କଥା ନେଇ ଶୁଣବାର୍। ଆଜି ରାସ୍ତାକେ ଆମେ ଶେଷ ଥର ପାଇଁ ଓହ୍ଲେଇଛୁ। ଏଥିରେ ଆପଣ ସରକାର ଆମର ବିଚାର କରିବେ। ବର୍ତ୍ତମାନ ଇନ ଶୁନେ ଏକା ଦେବେ ଆମକୁ କେତେ ପରସେଣ୍ଟ, 80 ଦେବେ କି 90 ଦେବେ କି? ଆଗରୁ ଶୁଣୁଥିଲେ ଯେ 72%, 73% ସଲଣ୍ଡି ଭାଇମାନଙ୍କୁ ତୁମକୁ ହେଇଛେ, ମୁଇଁ ଜାନିଛେ ବୋଇଲେ। ଆର୍ ଇହାଦେ 0% ହଁ କି 0% ଆମେ କିଛି ଜାଣବାକେ ନି ପାଇବାର୍। ଯଦି ସରକାର ନି ଦେବା ତ ଆଗାମୀ ଦିନ ଆଜି ଏକା ସନ୍ଧ୍ୟା ତକ୍ ନିଆଁରେ ଜଲିକି ମୁଇଁ ଝାସ ଦେମି ଆଜ୍ଞା।
ବେଳପଡ଼ା ତହସିଲଦାର ପ୍ରିୟରଞ୍ଜନ କୁମ୍ଭାର ଆନ୍ଦୋଳନ ସ୍ଥଳରେ ପହଞ୍ଚି ଚାଷୀମାନଙ୍କ ସମସ୍ୟା ଜିଲ୍ଲାପାଳଙ୍କୁ ଦୃଷ୍ଟି ଆକର୍ଷଣ କରିବା ନେଇ ପ୍ରତିଶ୍ରୁତି ଦେବା ପରେ ସତେ ଆନ୍ଦୋଳନରୁ ହଟିବା ପାଇଁ ଚାଷୀମାନେ ନାରାଜ ହୋଇଥିଲେ। ଯଦି ଫସଲ ବୀମାରୁ ବାଦ ପଡ଼ିଥିବା ତାଙ୍କର ଅଞ୍ଚଳର ଚାଷୀଙ୍କୁ ଅନ୍ତର୍ଭୁକ୍ତ କରାନଗଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷରେ ତହସିଲଦାର ସହ ବେଳପଡ଼ା ଥାନା ଏସ୍ଆଇ କିରଣ ଜାନି, ଏଏସ୍ଆଇ ସୁମନ୍ତ କୁମାର ପଣ୍ଡା ଆନ୍ଦୋଳନ ସ୍ଥଳ ଉପସ୍ଥିତ ରହି ବୁଝାସୁଝା କରିଥିଲେ ମଧ୍ୟ ଅପରାହ୍ନ 4 ଘଣ୍ଟିକା ଯାଏଁ ଚାଷୀ ରାସ୍ତା ଅବରୋଧ କରିଥିଲେ।
ବର୍ତ୍ତମାନ ତ ତାଙ୍କର ଦାବି ହେଉଛି 2019 ମସିହା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ସେମାନେ ସାମିଲ ହେଇନାପାରେ ଆଉ ତାଙ୍କୁ ସେ ବୀମା ରାଶିଟା ନାଇଁ ମିଳି, ସେଥିର୍ଲାଗି ସେମାନେ ରାସ୍ତାରୋକ କରିଛନ୍। ତାଙ୍କର ଅଭିଯୋଗ ଯାହା ଥିଲା ତାର ଅଭିଯୋଗଟାକେ ଆମେ ଡିଷ୍ଟ୍ରିକ୍ଟ ଷ୍ଟାଟିଷ୍ଟିକାଲ ଅଫିସକୁ ବି ପଠେଇଛୁ। ଆର୍ ସାଧାରଣତଃ କ୍ରପ୍ କଟିଂ ରିପୋର୍ଟକୁ ବେସ୍ କରି କରି ଆମର ଇନ୍ସୁରାନ୍ସ ପ୍ୟାକେଜଟା ମିଳିଥାଏ। ତାର ଉପରେ ପୁଙ୍ଖାନୁପୁଙ୍ଖ ଭାବେ ଟିକେ ଆଲୋଚନା କରବାର୍ ଲାଗି ବି ମୁଁ ଆଜି ଜିଲ୍ଲାପାଳ ସାର୍ଙ୍କୁ ଭେଟିକରି ଜଣାଇବି ବୋଲି।
Bureau report, Chetana media.